Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଆଉ ଭଲରେ ପ୍ରିପେୟାର କରୁଥିବ। ତୁମର ବହୁତ କମ୍ ସମୟ ରହିଲା। ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଟା ଆମେ କ'ଣ କରିଛୁ? ତୁମର ଯେଉଁଟା ଆଉ sexual reproduction in flowering plant ଥିଲା, ସେଇଟା ନାଇକି ମୋଷ୍ଟ ସିଲେକ୍ଟିଭ୍ 2 ଆଉ 2.5ର କ୍ୱେଶ୍ଚନ୍ ଯାକ ଆମେ ଡିସ୍କସନ୍ କରିଛୁ। ଆଶା କରୁଛି ସମସ୍ତେ ଦେଖିଥିବ। ଯଦି କ'ଣ ଡାଉଟ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ଆଉ ଯାହା ବି ତୁମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯାକ ଅଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସମସ୍ତେ ଭଲରେ ଦେଖ ଆଉ ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିଥାଅ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବନେଇଲେ ସିଧା ତୁମମାନଙ୍କ ପାଖକୁ ପହଞ୍ଚିବ। ଓକେ, ବେଶୀ ଆମେ ଟାଇମ୍କୁ ବର୍ବାଦ କରିବା ନାହିଁ, ଆରାମସେ ଷ୍ଟାର୍ଟ କରିବା। ଆଉ ତୁମେମାନେ ତୁମେ ପ୍ରୋଫାଇଲକୁ ଭିଜିଟ୍ କରିବ। ପ୍ରୋଫାଇଲକୁ ଭିଜିଟ୍ କଲା ପରେ ଯାହା ବି ତୁମର ଫାଷ୍ଟ ଫାଷ୍ଟ ଭିଡ଼ିଓ ଯାକ ଅଛି, ସବୁ ଯାକ ତୁମ ପାଇଁ ବହୁତ ଦରକାର। ତେଣୁକରି ସମସ୍ତେ ସେଇଟା ଦେଖ, ହେଲା। ଆଉ ତୁମେ ଯେମିତି କମେଣ୍ଟ କରୁଛ, ସେମିତି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନାହିଁ। ଆଉ ମୋର ହେଲ୍ଥ କଣ୍ଡିସନ୍ ଟିକେ ଭଲ ନାହିଁ, ତା ସହିତ ମୋର ଏକ୍ଜାମ୍ ବି ଚାଲିଛି, ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନାହିଁ। ତେଣୁକରି କ୍ଷମା ମାଗୁଛି। କିନ୍ତୁ ଯେତେବେଳେ ବି ମୋର ଏକ୍ଜାମ୍ ସରିବ, ମୋର ଦେହ ଯଦି ଭଲ ହେଇଗଲା, ମୁଁ ତୁମେ ଯେମିତି ଭିଡ଼ିଓ ବନେଇବା ପାଇଁ କହିବ, ମୁଁ ସେମିତି ଭିଡ଼ିଓ ବନେଇବି। ତ ଜମା ବି ଟେନସନ୍ ହେବ ନାହିଁ। ତ ଚାଲ, ଆମେ ଫାଷ୍ଟ ଆଜି ଦେଖିବା କ'ଣ, ଏଇ ଯେଉଁ ଆମର principle of inheritance and variation ଯେଉଁ ଅଛି, ମୋଷ୍ଟ ସିଲେକ୍ଟେଡ଼ 2 ପଏଣ୍ଟ ଆଉ 2.5, 2 ଆଉ 2.5 ମାର୍କ ଯାକ ଡିସ୍କସନ୍ କରିବା। ସେଲେକ୍ଟିଭ୍ କ୍ୱେଶ୍ଚନ୍ ଯାକ ସମସ୍ତେ ଭଲରେ ଦେଖିବ, ପ୍ରିଭିୟସ୍ ଇୟର୍ରେ ଆସିଯାଇଛି ଏଇଟା। ତ ଦେଖିବା, ତୁମର ହେଲା ଫାଷ୍ଟ ହେଲା ମନୋ ହାଇବ୍ରିଡ୍ କ୍ରସ୍ ଆମେ ଦେଖିବା। ଏଇଟା ମେଣ୍ଡେଲ ପରୀକ୍ଷା କରିଥିଲେ। ଓକେ, ଗ୍ରେଗର ଜୋହାନ ମେଣ୍ଡେଲ ସମସ୍ତେ ଜାଣିଛ। ତ ଇଏ ବାବା କରିଥିଲେ ଏଇଟା କ'ଣ? ମନୋ ହାଇବ୍ରିଡ୍ କ୍ରସ୍। ତ ଏଇ ମନୋ ହାଇବ୍ରିଡ୍ କ୍ରସ୍ କ'ଣ? ମନୋ ମାନେ କ'ଣ? ସିଙ୍ଗଲ। ତ ଆମେ ଏଠି ଦେଖିବା କ'ଣ, when a cross is made between two plants, ଆଉ ଦୁଇଟା ପ୍ଲାଣ୍ଟସ୍ ହେଲା, ଆଉ ଯେକୌଣସି ବି ହେଇପାରେ, ଟେଲ୍ ଆଉ ଗୋଟେ ଡ୍ୱାର୍ଫ। ଆମେ ଦୁଇଟା ଟେଲ୍କୁ ନେବା, ଡ୍ୱାର୍ଫକୁ ନେବା, ତାଙ୍କର କ'ଣ କରିବା? ଗୋଟେ କ୍ରସ୍ କରିବା, ହେଲା। କ୍ରସ୍ କରିବା, କିନ୍ତୁ ଗୋଟେ କ୍ୟାରେକ୍ଟରକୁ ନେଇକି କ୍ରସ୍ କରିବା, ମାନେ ଟେଲ୍ ଆଉ ଡ୍ୱାର୍ଫ। ଟେଲ୍ ମାନେ ଜାଣିଛ ଡେଙ୍ଗା, ଆଉ ଡ୍ୱାର୍ଫ ନେଇକି, ଆଉ ଏକ୍ସଟ୍ରା କ୍ୟାରେକ୍ଟର ନାହିଁ। ଆମେ ଗୋଟେ କ୍ୟାରେକ୍ଟରକୁ ଆମେ ଯଦି କ୍ରସ୍ କରିବା, ମନ ମାନେ ସିଙ୍ଗଲ, ଯଦି ଗୋଟେ କ୍ୟାରେକ୍ଟରକୁ ଆମେ କ୍ରସ୍ କରିବା, ତାହେଲେ ତାକୁ ମନୋ ହାଇବ୍ରିଡ୍ କ୍ରସ୍ ବୋଲି କୁହାଯାଏ। ତ ମୁଁ ଫାଷ୍ଟ ତୁମକୁ ଚିତ୍ର ମାଧ୍ୟମରେ ବୁଝେଇଦେବି, ମାନେ ଆଉ ମାନେ କ'ଣ କରିଦେବି, ଟେବୁଲ ମାଧ୍ୟମରେ ବୁଝେଇଦେବି, ତାପରେ ତୁମେ ମାନେ ବୁଝିପାରିବ, ହେଲା। ତ ଦେଖ, ଆମର ଏଇଠି କ'ଣ ରୁହେ? ଦେଖ, ଏଇଠି ରୁହେ ଟି, ଆଉ ଏଇଟା ବି ଟି, ହେଲା। ଏଇଟା ଆଉ ଏ କାନି ହେଲା ଟି, ଏ କାନି ଟି। ଏଇଟା କ'ଣ ପାଇଁ? ଏଇଟା ହେଲା ଆମର ଟେଲ୍, ହେଲା। ଏଇଟା ଆମର କ'ଣ? ଏଇଟା ହେଇଗଲା ଆମର ଟେଲ୍। ଟେଲ୍ ମାନେ କ'ଣ? ଡେଙ୍ଗା, TALL, tail, ହେଲା। ତାପରେ କ'ଣ ଆସୁଛି ଦେଖ, ଏଇଟା ହେଲା ଆମର କ'ଣ? ଡ୍ୱାର୍ଫ। ଆଉ ଏଇ ଯେଉଁ ଦୁଇଟା ରହିଲେ, ଏ ଦୁଇଟାକୁ କୁହାଯାଏ କ'ଣ? ପେରେଣ୍ଟସ୍ ବୋଲି କୁହାଯାଏ, ପେରେଣ୍ଟସ୍ ବୋଲି କୁହାଯାଏ। ଓକେ, ତ ଆଙ୍କଠାରୁ କ'ଣ ହେବ ଦେଖ, ଗେମେଟ ବାହାର। ୟାର ଗେମେଟ କେତେ? ଟି ଆଉ ଗୋଟେ ଟି, ୟାର ଦୁଇଟା ଗେମେଟ ଅଛି। ସେମିତି ୟାର ଦୁଇଟା ଗେମେଟ ଅଛି, ଗୋଟେ ହେଲା ସ୍ମଲ୍ ଟି ଆଉ ଗୋଟେ ହେଲା ସ୍ମଲ୍ ଟି। ଯେତେବେଳେ ଆମେ ଫାଷ୍ଟ ହାଇବ୍ରିଡ୍ କରିବା, ସେଇ ସମୟରେ କ'ଣ ହେବ ଦେଖ, ୟାର ଗୋଟେ ଆସିବ ଆଉ ୟାର ଗୋଟେ ଆସିବ। ତ ଏଇଟା ହେଲା ଟି ଆଉ କ'ଣ? ଟି। ତାପରେ ଏଇଟା ବି ସେମିତି ଏକା, ଏଇଟା ବି ସେ ଟି, ମାନେ ବଡ଼ ଟି ଆଉ କ'ଣ? ଛୋଟ ଟି। ଆଉ ସବୁବେଳେ ନାଇଁ କି ବଡ଼ ଟିକୁ ହିଁ ଫାଷ୍ଟ ଲେଖାଯାଏ, ହେଲା। ତ ମୁଁ କହୁଛି, ଏଇଟାକୁ କୁହାଯାଏ କ'ଣ? ଫାଷ୍ଟ ହାଇବ୍ରିଡ୍, କ'ଣ ହାଇବ୍ରିଡ୍ ବୋଲି କୁହାଯାଏ। ୟାକୁ କୁହାଯାଏ ଫାଷ୍ଟ ଜେନେରେସନ୍ ବୋଲି ବି କୁହାଯାଏ, ହେଲା। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଜେନେରେସନ୍, ଇଏ ହେଲା ଫାଷ୍ଟ ଜେନେରେସନ୍। ମୁଁ ଟ୍ରାଏ କରିବି ପାରୁ ପର୍ଯ୍ୟନ୍ତ ଏକ୍ସପ୍ଲେନ୍ କରିବା ପାଇଁ, ଫିର୍ ବି ଯଦି କୋଉଠି ପ୍ରୋବ୍ଲେମ୍ ହେଲା ମୋତେ କହିବ, ହେଲା। ତ ଦେଖ, ଏଇ ଯେଉଁ ଫାଷ୍ଟ ଇଏ ତ ଥିଲା ଟେଲ୍, ଇଏ ଥିଲା କ'ଣ? ଡ୍ୱାର୍ଫ ଥିଲା। ଯେତେବେଳେ ଆମେ ତାକୁ ଫାଷ୍ଟ କ୍ରସ୍ କରିବା, କ'ଣ ହେବ ଦେଖ, ତାଙ୍କର ନାଇଁ କି ଆଉ ଗୋଟେ ଗୋଟେ ଆସିଯିବ। ମାନେ ଇଏ ଟି ତ ଫାଷ୍ଟ ଯେହେତୁ ଅଛି, ତା ମାନେ ଇଏ ବି ଟେଲ୍ ହେବ, କିନ୍ତୁ ଇଏ ହେଲା ତୁମର ପିଓର ଟେଲ୍। ପିଓର ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଡେଙ୍ଗା ଲୋକ। କିନ୍ତୁ ଇଏ ହେଲା ଇନ୍ ପିଓର, ମାନେ ତୁମେ କହିପାରିବ ଇନ୍ ପିଓର, ଇନ୍ ପିଓର, ଇନ୍ ପିଓର ବାଲା, ବୁଝିହେଲା ଇଏ। କିନ୍ତୁ ଆମେ କ'ଣ କରିବା ଏବେ? ଆଉ ପୁଣି ସେଲ୍ଫ ହାଇବ୍ରିଡ୍ କରିବା, ହେଲା। କ'ଣ କରିବା? ସେଲ୍ଫ ହାଇବ୍ରିଡ୍ କରିବା। ମାନେ ମୁଁ କହୁଛି ଦେଖ, ମୁଁ ପରେ ଏଇଟା ଆନ୍ସର୍ ଲେଖି, ମାନେ ଚିତ୍ର ତୁମେ କରିବ ଏଇଟା, ଜାଣିଛ କି ନାହିଁ? ତୁମେ ଏଇଟା ଟି ଟି ଲେଖିବ, ଟି ଟି ଲେଖିଲ, ତାପରେ କ୍ରସ୍ କରିଦେଲ, ଇଏ ହେଲା ଫାଷ୍ଟ ଜେନେରେସନ୍, ଏମିତି ହିଁ ଲେଖିବ। ତାପରେ ସେକେଣ୍ଡରେ କ'ଣ କରିବା ଦେଖ, ଇଟାକୁ ପୁଣି ନିଜ ସହିତ କ୍ରସ୍ କରିବା, ହେଲା। ଏ ଦୁଇଟାକୁ ପୁଣି ଏବେ କ୍ରସ୍ କରିବା, ସେଇଟା ସେକେଣ୍ଡ ଜେନେରେସନ୍ ହେଲା। ତ ଆମେ କ'ଣ କରିବା ଏବେ ଦେଖ, ଗୋଟେ ସାଇଡ଼୍ରେ ଟି କୁ ଟି ନେଇଯିବା, ଆଉ ଗୋଟେ ସାଇଡ଼୍ରେ ଟି କୁ ଟି ନେଇଯିବା। ଓକେ, ଏବେ ଆଙ୍କ ସହିତ ଆମେ କ୍ରସ୍ କରିବା, ହେଲା। କ୍ରସ୍ କଲେ କ'ଣ ଆସିବ ଦେଖିଦିଅ। ତ ଏଇଠି ତୁମେ ଆରାମସେ କରିପାରିବ। ତ ଟି କୁ ଟିରେ ଯଦି ଆମେ କ୍ରସ୍ କରିବା, ଟି ଟି ଆସିବ, ଆଉ ଏ ଟି କୁ ଟିରେ କଲେ ଇଏ ଟି ଆଉ ସ୍ମଲ୍ ଟି ଆସିବ। ଏଇଠି ସ୍ମଲ୍ ଟି ଆଉ ଟି ଅଛି, କିନ୍ତୁ ତୁମେ ଫାଷ୍ଟ ସବୁବେଳେ କାହାକୁ ଲେଖିବ? ବଡ଼ ବାଲା ଟିକୁ ଲେଖିବ। ମାନେ ଟି, ଇଏ ହେଲା ଟି, ଇଏ ସ୍ମଲ୍ ଟି ସ୍ମଲ୍ ଟି ହେଇଗଲା, ବୁଝିହେଲା?
ତା ମାନେ ଏଇଠି ଯେଉଁ ଆମେ ପାଇଲୁ ଇଏ ହେଲା ଆମର ପୁରା ପିଓର ପିଓର ପୁରା ଡେଙ୍ଗା, ବୁଝିହେଲା? ତାପରେ ଏଇଠି ଆମର କ'ଣ ଆଉ ଇନପିଓର ଡେଙ୍ଗା ବାଲା ଦୁଇଟା ଆସିଲା। ତାପରେ ଯେଉଁ ଡ୍ୱାର୍ଫ ମାନେ ବାଙ୍ଗ୍ରାଟା କ'ଣ ଆସୁଛି? ଗୋଟେ ଆସୁଛି, ବୁଝିହେଲା? ତ ଏଇଟା ହେଲା ତୁମର କ'ଣ? ଇଏ ହେଲା ତୁମର ସେକେଣ୍ଡ ଜେନେରେସନ୍। ତୁମେ କହିପାରିବ ସେକେଣ୍ଡ ଜେନେରେସନ୍ ହେଲା। ଏଇ ସେକେଣ୍ଡ ଜେନେରେସନ୍ରେ କ'ଣ ହେଉଛି? ତୁମର ଦୁଇଟା ରେସିଓ ଆସୁଛି, ଗୋଟେ ହେଲା ଫେନୋଟାଇପ୍ ଆଉ ଗୋଟେ ଜେନୋଟାଇପ୍ ଆସୁଛି। କ'ଣ ଆସୁଛି ଦେଖ, ଗୋଟେ ହେଲା ଫେନୋଟାଇପ୍, ଫେନୋଟାଇପ୍ ଗୋଟେ ଆସିବ, ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ଆସିବ ଜେନୋଟାଇପ୍ ଗୋଟେ ଆସିବ। ମୁଁ ବେଶୀ ଟାଇମ୍କୁ ବର୍ବାଦ କରିବି ନାହିଁ, ସମସ୍ତେ ଭଲରେ ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖିବ, ହେଲା? ମୁଁ ଟ୍ରାଏ କରିବି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ। ଫେନୋଟାଇପ୍ ମାନେ କ'ଣ? ଡେଙ୍ଗା ଆଉ ବାଙ୍ଗରା, ଏଇଟା ଦେଖିବ। ଆଚ୍ଛା, ତୁମେ ଏଠି ପିଓର ଟେଲ୍ କୁହ, ନହେଲେ ଖାଲି ଇନ୍ ପିଓର ଟେଲ୍ କୁହ, ତ ଡେଙ୍ଗା ହିଁ ନା। ତ ତେଣୁକରି ଏଇଟା କ'ଣ ହେବ ତୁମର? ଏଇଠି ଡେଙ୍ଗା ବାଲା ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତା ମାନେ ଡେଙ୍ଗା ବାଲା କେତେଟା ହେଇଗଲେ? ଡେଙ୍ଗା ବାଲା ହେଇଗଲେ ତୁମର କ'ଣ? ତିନିଟା। ଠିକ୍ ସେମିତି ତୁମେ ଯଦି ବାଙ୍ଗରା ବାଲା କହିବ, କେତେଟା ଅଛି? ମାତ୍ର ଗୋଟେ। ତ 3 ଇସ୍ ଟୁ କେତେ ହେବ? ଗୋଟେ। ତାପରେ ଆମେ ଏବେ କ'ଣ କରିବା ଦେଖ, ଏଇଠି ଆମେ କ'ଣ କରିବା? ତିନିଟା ସବୁ ଲେଖିବା, ମାନେ ପିଓର ବାଲା ଲେଖିବ, ଇନ୍ ପିଓର ବାଲା ବି ଲେଖିବ, ତାପରେ ବାଙ୍ଗରା ବାଲା ବି ଲେଖିବ, ମାନେ ଡ୍ୱାର୍ଫ ବାଲା ବି ଲେଖିବ। ତା ମାନେ ଡେଙ୍ଗା ବାଲା କେତେଟା ଅଛି? ଗୋଟେ ଅଛି। ତାପରେ ଇନ୍ ପିଓର ବାଲା କେତେଟା ଅଛି? ଦୁଇଟା ଅଛି। ତାପରେ ପୁରା ଡ୍ୱାର୍ଫ ବାଲା କେତେ ଅଛି? ଗୋଟେ ଅଛି। ତା ମାନେ ଇଏ ହେଲା ତୁମର ଜେନୋଟାଇପ୍, ସିଏ ହେଲା ଫେନୋଟାଇପ୍। ଓକେ, ଏଇଟା ତୁମକୁ ଲେଖିବାକୁ ପଡ଼ିବ। ଇଏ ଥିଲା ତୁମର କ'ଣ? ଆଉ ଫାଷ୍ଟ ହେଇଗଲା ତୁମର କ'ଣ? ଆଉ ମନୋ ହାଇବ୍ରିଡ୍ କ୍ରସ୍। ତ ମୁଁ ଏଇଟା ଉତ୍ତର ଦେଖିଦେଉଛି। ଦେଖ, ଉତ୍ତର ଆମେ ସେଟା ହିଁ ଲେଖିଛୁ। ଦେଖ, when a cross is made between two plants, ଦୁଇଟା ପ୍ଲାଣ୍ଟ ସବୁ କରିବା, ଗୋଟେ ହେଲା ଟେଲ୍ ଆଉ ଗୋଟେ ଡ୍ୱାର୍ଫ, କନସିଡରିଂ ୱାନ୍ କ୍ୟାରେକ୍ଟର, ଆମେ ଗୋଟେ କ୍ୟାରେକ୍ଟରକୁ ଲେଖିବା। ଏଟା ଓ ଲେଖିବ ନାହିଁ, ହେଲେ ଏଟା ଭୁଲରେ ଲେଖା ହେଇଛି ଓ, ମୁଁ ଟିକେ ଟାଇପ୍ ମିଷ୍ଟେକ୍ କରିଛି। ଏ ପେୟାର ଅଫ୍ କନଷ୍ଟ୍ରେଣ୍ଟିଂ କ'ଣ contrasting character, it is called mono hybrid cross. ଏଇଠି ଯେହେତୁ ଆମେ ଗୋଟେ କ୍ୟାରେକ୍ଟର ନେଉଛୁ, ତେଣୁକରି ଏଟାକୁ ମନୋ ହାଇବ୍ରିଡ୍ କ୍ରସ୍ ବୋଲି କୁହାଯାଏ। ଓକେ, ତାହେଲେ ଲେଖିଦିଅ, in F1 generation all were tall. ଯଦି ଆମେ F1 generation ଦେଖିବା, ମାନେ ଫାଷ୍ଟ ଜେନେରେସନ୍ ହେଲା, ୟାକୁ ଆମେ F1 ବୋଲି ନାଁ ଦେବା, ତାପରେ ତାକୁ ଆମେ F2 ବୋଲି ଦେବା। ତ F1ରେ କ'ଣ ହେଉଛି? ଦୁଇଟା ଯାକ ସବୁ ଡେଙ୍ଗା ଆସୁଛନ୍ତି। ଦେଖ, ଇଏ ବି ଡେଙ୍ଗା, ଇଏ ବି ଡେଙ୍ଗା, କିନ୍ତୁ ପିଓର ଟେଲ୍ ନାହିଁ, ତ ଡେଙ୍ଗା, ବୁଝିହେଲା? ତାପରେ ଦେଖିଦିଅ, F2 ଜେନେରେସନ୍ରେ କ'ଣ ହେଉଛି? ଟେଲ୍ ଆସୁଛି, ଡ୍ୱାର୍ଫ ଆସୁଛି, ଟେଲ୍ ବି ଆସୁଛି, ଡ୍ୱାର୍ଫ ବି ଆସୁଛି। କେତେ ରେସିଓରେ ଆସୁଛି? 3:2, 3:1ରେ ଆସୁଛି। ୟାକୁ କୁହାଯାଏ କ'ଣ? ଫେନୋଟାଇପ୍ ବୋଲି କୁହାଯାଏ। ଓକେ, ଏକ୍ଜାମ୍ରେ ଆସୁଛି ଫେନୋଟାଇପ୍ ରେସିଓ କ'ଣ, ଜେନୋଟାଇପ୍ ରେସିଓ କ'ଣ, ସମସ୍ତେ ଭଲରେ ଲେଖିବ, ସର୍ଟ କ୍ୱେଶ୍ଚିନ୍। ଏଇଟା ମୁଁ ଅଲରେଡ଼ି କହିସାରିଛି, ଲେଖ। ତ ୟା ପରେ ତୁମର କ'ଣ ଆସିବ? ତୁମର ସେକେଣ୍ଡ ଆସିବ। ଆଉ ତୁମର ଚିତ୍ର ବି ଦେଖିଦେବି, ନହେଲେ ଚିତ୍ର ବି ଦେଖ। ଚିତ୍ର ମୁଁ କରିଦେଇଛି। ଓହୋ, ବହୁତ ସୁନ୍ଦର ହେଇଗଲା। ଏଇଟା ତୁମେ କରିବ, ହେଲା? ଏଇଟା ନ କଲେ ହେବନି, ଏଇଟା ବି ତୁମେ କରିବାକୁ ପଡ଼ିବ। ଏବେ ଦେଖ, ତୁମର ହେଲା ଡାଇ ହାଇବ୍ରିଡ୍ କ୍ରସ୍। ହେଲେ ଡାଇ ହାଇବ୍ରିଡ୍ କ୍ରସ୍ ମାନେ କିଛି ନାହିଁ, ଏଠି ତୁମେ କ'ଣ କରିବ? ଦୁଇଟା ପେୟାର ନେବ, ମାନେ ଦୁଇଟା କ୍ୟାରେକ୍ଟର ନେବ। ଯେମିତି ଗୋଟେ ଡେଙ୍ଗା ହେଲା, ଆଉ ଗୋଟେ କ'ଣ ବି ନେଇପାରିବ। ଯେମିତି ଆମେ ଏଠି ଦୁଇଟା ନେଇଛୁ, ଗୋଟେ ହେଲା କ'ଣ, ମାନେ ଏଠି ତ ସେମିତି କିଛି ଲେଖିନି, ହଉ ମୁଁ ଖାଲି କହିଦେଉଛି। ଦେଖ, ସପୋଜ ମନେକର ଆମେ ଦୁଇଟା କ୍ୟାରେକ୍ଟର ନେବା। ମନେକର ମୁଁ କ୍ୟାରେକ୍ଟର ନେଉଛି ଗୋଟେ ରାଉଣ୍ଡ ବାଲା ନେବି, ମାନେ ସେପ୍ ତୁମେ କହିପାରିବ। ତାପରେ ଆଉ ଗୋଟେ କଲର୍, ସେପ୍କୁ କଲର୍, ଦୁଇଟା କ୍ୟାରେକ୍ଟର ମାନେ ଆମେ ଦୁଇଟା ନେବା। ଗୋଟେ ହେଲା ସେପ୍। ସେପ୍ ମାନେ ଜାଣିଛ, ସିଏ ଗୋଲାକାର ହେବ ନା ଗୋଟେ ରିଙ୍କଲ୍ ଟାଇପ୍ ହେବ, ମାନେ ଟିକେ ଖଦଡ଼ା ଖଦଡ଼ା ହେବ, ହେଲା? ନହେଲେ ଗୋଲାକାର ହେବ, ରାଉଣ୍ଡ ସେପ୍ ହେବ, ହେଲା? ତ ରାଉଣ୍ଡ ବାଲା ଆମେ କ'ଣ କରିବା? ସେପ୍ ଗୋଟେ ନେଇଯିବା। ତାପରେ କ'ଣ ହେବ ଦେଖ, ସେପ୍ ସହିତ ଆଉ ଗୋଟେ କ୍ୟାରେକ୍ଟର ନେଇପାରିବ, ଯେମିତି ମୁଁ କହିଲି କଲର୍। ଦୁଇଟା ଆମେ ନେଇକି ଆମେ ଟେଷ୍ଟ କରିବା, ବୁଝିହେଲା? ତ ଦୁଇଟା କ୍ୟାରେକ୍ଟର ନେଲେ ତାକୁ କୁହାଯାଏ ଡାଇହାଇବ୍ରିଡ୍ କ୍ରସ୍। ଗୋଟେ କ୍ୟାରେକ୍ଟର ନେଲେ ଆମେ କହିବା monohybrid cross. Okay, a cross between two plants considering characters two pair of two or its is called contrasting character dihybrid cross. ତ ଏତେ ଜିନିଷ କିଛି ନ ଲେଖିଲେ ବି ସିଧା ଲେଖିଦେବ, a cross between two plants considering two characters ଲେଖିଦେବ, ହେଲା? ଯେଉଁ ଆମେ କ୍ରସ୍ କରିବା, କେତେଟା କରିବା? ଦୁଇଟା କ୍ରସ୍ କରିବା। ଦୁଇଟା କ୍ୟାରେକ୍ଟରକୁ ନେଇକି ଆମେ ଯଦି କ୍ରସ୍ କରୁଛୁ, ତାହେଲେ ତାକୁ ଆମେ କହିବା କ'ଣ? ମାନେ ଡାଇହାଇବ୍ରିଡ୍ କ୍ରସ୍ ବୋଲି କହିବା। Okay, both dominant traits of two character are expressed in F1 hybrid. ଏଇଟା ହେଲା F1, ହେଲା? ଏତେ କମା ଲାଗିନି, ଏଇଟା F1। ଆଉ the F2 progeny show phenotype ratio. ଏଇଟା F2ରେ ଆମର ଏଇଟା ରେସିଓ ଆସିବ। ଓକେ, ତ ଚାଲ ଏଟାକୁ ମୁଁ ଚିତ୍ର ମାଧ୍ୟମରେ ତୁମକୁ ବୁଝେଇଦେବି, ତ ତୁମେ ଆରାମସେ ବୁଝିପାରିବ। ତାପରେ ଏଇଟା ବୁଝିବ, ହେଲା? ତ ଦେଖିଦିଅ ଚିତ୍ର ମାଧ୍ୟମରେ ଆମେ କେମିତି ବୁଝିବା। ତ ମୋର ତ ଫାଷ୍ଟ ଆମେ ଲେଖିବା, ଦେଖ, ଦୁଇଟା କ୍ୟାରେକ୍ଟର ନେଇଯିବା। ମନେକର ମୁଁ ଗୋଟେ ନେଲି ଆର୍ ଆର୍, ବଡ଼ ଆର୍ ବଡ଼ ଆର୍ ନେଲି, ତାପରେ ବଡ଼ ୱାଇ ବଡ଼ ୱାଇ ନେଲି। ତା ମାନେ ଇଏ ହେଲା ରେଡ଼୍, ସରି, ରେଡ଼୍ ତ ନାହିଁ, ମୁଁ ଭୁଲ କରିଦେଲି। ଗୋଟେ ହେଲା ରାଉଣ୍ଡ ଆଉ ଗୋଟେ ହେଲା ୟେଲୋ ବାଲା ନେଲୁ, ହେଲା। ଇଏ ହେଲା ରାଉଣ୍ଡ ୟେଲୋ। ତାର ଆଉ ଗୋଟେ ନେଇଯିବା, ଦେଖ, R R small y small y ହେଲା। ଆଚ୍ଛା, ଆର୍ ଆର୍ ମାନେ କ'ଣ? ଇଏ ହେଲା ରିଙ୍କଲ୍, ରିଙ୍କଲ୍ ବାଲା। ଆଉ ଇଏ ହେଲା କ'ଣ? ମନେକର ଗ୍ରୀନ୍ ଭାବିନିଅ। ଅଲଗା ଅଲଗା କଲର୍ ନେଇଯିବ, ଇଏ ଅଲଗା କଲର୍, ସିଏ ଅଲଗା କଲର୍। ତ ଆମେ ଫାଷ୍ଟ ଜେନେରେସନ୍ କରିବା। ଦେଖ, ମୁଁ ତୁମକୁ ସେତେବେଳେ ବି କହିଥିଲି, ଏମାନେ ହେଲେ କ'ଣ? ପେରେଣ୍ଟସ୍। ତ ଏଇଟ୍ର ଯାହା ବି ନିଅ, ଏଇଟ୍ର ଯାହା ବି ନିଅ, ଓକେ। ଏଇ ତ କଲର୍ କେବେ କରିବନି, ମୁଁ କହୁଛି ଦେଖ। ଏଇଟ୍ର ହେଲା ଆର୍, ଏଇଟ୍ର ହେଲା କ'ଣ? ସ୍ମଲ୍ ଆର୍। ତାପରେ ଏଇଟ୍ର ହେଲା ଏଇଟା, ଏଇଟ୍ର ହେଲା ଏଇଟା। ତ ଇଏ କ'ଣ ହେଇଯିବ? କ୍ୟାପିଟାଲ ୱାଇକୁ ସ୍ମଲ୍ ୱାଇ ହେଲା। ଏଇଟା ତୁମର ହେଇଯିବ। ନହେଲେ ତୁମେ ଏଇଟା ନ କରିକି ଆଉ ବି ଗୋଟେ କରିପାର। ଦେଖ, ସେ ସେମ୍ ହିଁ ହେଲା, ଏଇଟା ହେଇଗଲା, ତାପରେ ଏଇଟା ସେ ବି ଆର୍ ସ୍ମଲ୍ ଆର୍, ତାପରେ ଏଠି ୱାଇ ଗୋଟେ ଅଛି ନା, ସେ ୱାଇକୁ ଆଉ ଗୋଟେ ୱାଇ, ତାମାନେ କ୍ୟାପିଟାଲ ୱାଇକୁ ସ୍ମଲ୍ ୱାଇ। ଓକେ, ମାନେ ଏଇଟା ଏମିତି ବି ହେଇଯିବ, ଦୁଇଟା ହେଲା। ମାନେ ମୁଁ କହୁଛି ଏଇଟା ସବୁ ମିଶିକି ଲେଖିବ, ମିଶିକି ଲେଖିବ ଏଇଟା। ତାମାନେ ତୁମର ଏଇଟା ବି ଆସିବ, ସେଇଟା ବି ଆସିବ। ମୁଁ କହୁଛି ତୁମର ଏଠି ଆସିଲା କ'ଣ? ଆର୍କୁ ସ୍ମଲ୍ ଆର୍, ପୁଣି କ୍ୟାପିଟାଲ ୱାଇକୁ ସ୍ମଲ୍ ୱାଇ ହିଁ ଆସିବ। ଓକେ, ଇଏ ହେଲା ତୁମର କ'ଣ? ଫାଷ୍ଟ ଜେନେରେସନ୍। ଇଏ ହେଲା ତୁମର ଫାଷ୍ଟ ଜେନେରେସନ୍ ହେଲା। ତାପରେ ଏବେ ଆମେ କ'ଣ କରିବା? ଏଇଟାକୁ ଆଉ ଥରେ କ୍ରସ୍ କରିବା। ଦେଖ, ତୁମେ କ'ଣ କରିବ? ଇଏ ତ ହେଇଗଲା ଅଲରେଡ଼ି। ହେଲା ପରେ ତୁମେ କ'ଣ କରିବ? ଏଇଠି କ'ଣ କରିବ ଦେଖ, ଏଇଟା ତୁମେ, ମୁଁ ଅଲଗା କଲର୍ କାଟି ଦେଉଛି। ଦେଖ, ତୁମେ ଏମିତି ହିଁ କରିବ। ଦେଖ, ଏଇଠିର ମନେକର ବଡ଼ ଆର୍ ନେଲ, ଏଇଠିର ତୁମେ ବଡ଼ ଆର୍ ନହେଲେ କ'ଣ ନେବ? ବଡ଼ ଆର୍ ତ ନେବନି। ଏଇଠିର ୟା ସହିତ କନେକ୍ଟ କରିବ, ହେଲା। ୟାରକୁ ୟାର, ଏ ଦୁଇଟା ଛାଡ଼ିଦେବ। ବଡ଼ ଆର୍କୁ ବଡ଼ ୱାଇ ନେଇପାରିବ, ବଡ଼ ଆର୍ ବଡ଼ ୱାଇ ହେଇପାରେ, ନହେଲେ ଏଇ ବଡ଼ ଆର୍ ସହିତ ଛୋଟ ୱାଇ ଗୋଟେ ହେଇପାରେ, ବଡ଼ ଆର୍ ସହିତ ଛୋଟ ୱାଇ ହେଇପାରେ, ନହେଲେ ଏଇ ଛୋଟ ଆର୍ ଅଛି, ଏଇ ଛୋଟ ଆର୍ ସହିତ ଏ ବଡ଼ ୱାଇ ନେଇପାରିବ, ନହେଲେ ଏଇ ଛୋଟ ବାଲା ସହିତ ପୁଣି ଏଇ ଛୋଟ ବାଲା ହେଇପାରିବ, ମାନେ ଆର୍ ୱାଇ। ଓକେ, ତ ଇଏ ହେଲା ତୁମର କ'ଣ? ଆଉ ଏଇଠିର ତୁମର ଗେମେଟ କହିଲେ ଚଳେ, ବୁଝିଲା? ଏଇଟା ହେଲା ଗେମେଟ ଯାକ। ତ ୟାକୁ ନେଇକି ଆମେ କ'ଣ କରିବା? ଥାର୍ଡ଼ ବାଲା ଗୋଟେ କରିଦେବା, ମାନେ ଆଉ ଥାର୍ଡ଼ ବାଲା ମାନେ ସେକେଣ୍ଡ ଜେନେରେସନ୍ କରିବା। ଓକେ, ଦେଖିଦେବ, ମୁଁ ଏଇଟା ଉପରକୁ ଟେକି ଦେଉଛି। ଏବେ ଆମେ କ'ଣ କରିବା? ବେଶୀ ହାର୍ଡ଼ ନାହିଁ, ଆରାମସେ କରିବ। ଏଠି ଗୋଟେ ହେଲା ଦେଖ, ଗୋଟେ ଆସିଲା ଆର୍ ୱାଇ ଆସିଲା, ଆଉ ଗୋଟେ ହେଲା ଆର୍କୁ ସ୍ମଲ୍ ୱାଇ ଆସିଲା, ଆଉ ଗୋଟେ ଆର୍କୁ କ୍ୟାପିଟାଲ ୱାଇ ଆସିଲା, ଆଉ ଗୋଟେ ଆର୍ ୱାଇ। ତାପରେ ଏ କାନି ବି ସେମିତି କରିବ। ଏ କାନି ଆସିଲା ଆର୍କୁ ୱାଇ, ତାପରେ ଆର୍କୁ ସ୍ମଲ୍ ୱାଇ, ତାପରେ ଆର୍କୁ କ୍ୟାପିଟାଲ ୱାଇ, ତାପରେ ଆର୍କୁ ସ୍ମଲ୍ ୱାଇ, ଏମିତି କରିବ, ହେଲା। ତ ମୋର ତ ଚିତ୍ର ଏତେ ବି ଖାତରା ହେବନି, ତମେ କରିବ ଏଇଟା। ଏମିତି କଲ। ହେଲା, ଏମିତି କଲା ପରେ ତୁମେ କ'ଣ କରିବ ଦେଖ, ଏଇଠି ତୁମେ ଆର୍କୁ ଆର୍ ନେବ, ଏଇଟା ହେଲା ଆର୍, ଉପରେ ବି ଆର୍ ଅଛି, ଏଠି ଛୋଟ ବଡ଼ ୱାଇ, ଏଠି ବି ବଡ଼ ୱାଇ, କ୍ୟାପିଟାଲ ୱାଇ ଯାକ ହେଲା। ତାପରେ ଦେଖିବ ଏଇଠି ତୁମର ଆର୍କୁ ଇଏ ଆର୍, ମାନେ ବଡ଼ ଆର୍ ଦୁଇଟା ହେଇଯିବ। ଏଠି ୱାଇ ଅଛି, ଏଇଠି ୱାଇ ଅଛି, ତାମାନେ ବଡ଼ ୱାଇ ଆଗରେ ଲେଖିବ, ତାପରେ ଛୋଟ ୱାଇ ଲେଖିବ। ଓକେ, ଟିକେ ଏକ୍ସପ୍ଲେନ୍ କଲା ଟିକେ ଲେଟ୍ ହେଇଯିବ ଦେଖ। ତାପରେ ଏଇଟାକୁ ଏଇଟା ଲେଖିବ କହିଲେ ଆର୍ ରହିଲା, ତାପରେ ଏଇଠି ରହିଲା ଛୋଟ ଆର୍, ତାପରେ ଏଠି ବଡ଼ ୱାଇ, ଏଇଠି ବି ବଡ଼ ୱାଇ, ବଡ଼ ୱାଇ, ବଡ଼ ୱାଇ, ତାପରେ ଏଠି ଆର୍କୁ ଆର୍, ଆର୍କୁ ଆର୍, ବଡ଼ ୱାଇ, ଛୋଟ ୱାଇ। ତାପରେ ଏବେ ଏଇଟା କରିଦିଅ R R capital Y small Y। ପୁଣି ଥରେ ଏଇଟା କରିବ ଆର୍ ଆର୍ ହେଇଗଲା, ସ୍ମଲ୍ ୱାଇ ସ୍ମଲ୍ ୱାଇ। ତାପରେ ଆର୍କୁ ସ୍ମଲ୍ ଆର୍, କ୍ୟାପିଟାଲ ୱାଇକୁ ସ୍ମଲ୍ ୱାଇ, ତାପରେ ଆର୍କୁ ସ୍ମଲ୍ ଆର୍, ଏମିତି କରିବ ଏଇଟା ସବୁ ହେଲା ସ୍ମଲ୍ ୱାଇ ଦୁଇଟା ସବୁ। ତାପରେ ଏଠି ସ୍ମଲ୍ ଆର୍କୁ ଦେଖିଥିବ, ବଡ଼ ଆର୍ ସ୍ମଲ୍ ଆର୍, ବଡ଼ ୱାଇ, ବଡ଼ ୱାଇ। ତାର ଦେଖିଦେବ, ଆର୍କୁ ବଡ଼ ଆର୍କୁ ଛୋଟ ଆର୍ ଦୁଇଟା ଆସୁଛନ୍ତି, ୱାଇ ୱାଇ, ବଡ଼ ୱାଇ, ଛୋଟ ୱାଇ। ତାପରେ ତୁମେ କରିବ କ'ଣ? ଆର୍, ଇଏ ଆର୍, ସ୍ମଲ୍ ଆର୍ ଦୁଇଟା ଆସୁଛି, କିନ୍ତୁ କ୍ୟାପିଟାଲ ୱାଇ ଆସୁଛି, ଆଉ ଏখানে ବି କ୍ୟାପିଟାଲ ୱାଇ ଆସୁଛି। ତାମାନେ ଦେଖିଦେବ, ଆର୍କୁ R, small r, small r, small r, small r, Y ଯାକ ବି, ୱାଇ ଯାକ ନାହିଁ, ୱାଇ ଗୋଟେ ହେଲା ବଡ଼, ଗୋଟେ ହେଲା ଛୋଟ, ହେଲା। ତାପରେ ଏବେ ଏଇଆ କରିବ, ଆର୍କୁ ଆର୍, ମାନେ ଆର୍ ଆର୍, ତାର ଇଏ small y, capital Y, small y ଜଣେ, କ୍ୟାପିଟାଲ ୱାଇ ଗୋଟେ। ଏଇଟା ବି କରିବ ଆର୍କୁ ଆର୍, କିନ୍ତୁ ଇଏ ହେଲା ସ୍ମଲ୍, ଇଏ ବି ସ୍ମଲ୍, ୱାଇ ସ୍ମଲ୍ ହେଇଯିବ। ତାପରେ ତୁମର କ'ଣ ହେଇଯିବ ଦେଖ, ଇଏକୁ ଆର୍କୁ ଆର୍ ହେଇଗଲା, ତାପରେ କ୍ୟାପିଟାଲ ୱାଇ, ସ୍ମଲ୍ ୱାଇ। ତାପରେ ଏଇଠି ତୁମର ଦୁଇଟା ସବୁ କ୍ୟାପିଟାଲ ସ୍ମଲ୍ ସ୍ମଲ୍, ଇଏ ବି ସ୍ମଲ୍ ସ୍ମଲ୍। ଓକେ, ଏମିତି କରିକି ତୁମେ ଇଏ କରିବ। ଇଏ ହେଲା ତୁମର କ'ଣ? ସେକେଣ୍ଡ ଜେନେରେସନ୍ ହେଲା। ତ ଦେଖିବ, ତୁମର ଏଇଟା ହେଲା ତୁମର କ'ଣ? ସେକେଣ୍ଡ ଜେନେରେସନ୍। ତ ଏଇଠି ତୁମର ଏଇଟା ରେସିଓ, ଏଇଟା ଲେଖିବ, ହେଲା, ଏମିତି ହିଁ ଲେଖିବ। ତାପରେ ଏଇଟା ରେସିଓ ତ ଅଲରେଡ଼ି ଦେଇଦେଇଛି, ତମେ ନିଜେ ବି ଦେଖିପାରିବ, ହେଲା। ଏଇଠି ତୁମର ଏଇଠି କେବଳ ଜେନୋଟାଇପ୍ ହିଁ ବାହାରିବ, ହେଲା, ସରି, ଫେନୋଟାଇପ୍ ହିଁ ବାହାରିବ, ଜେନୋଟାଇପ୍ କିଛି କାଢ଼ିବନି, ଫେନୋଟାଇପ୍ ଖାଲି ଲେଖିବ, ହେଲା। ତ ଏଇଟା ହେଲା ତାଙ୍କର ଫେନୋଟାଇପ୍ ବାଲା, ଦେଖିଦେବ। ଏ ରେସିଓ କ'ଣ? 9:3:3:1। ତାମାନେ ଏଇଠି ତୁମେ ଯଦି ଦେଖିବ, ତୁମର ଯେଉଁ ବଡ଼ ଆର୍ ବାଲା, ବଡ଼ ଆର୍ ବାଲା ଏଇଠି ବେଶୀ ଅଛି, ହେଲା। ମାନେ ଏଇଟା ଦେଖ, ଦେଖିବ, ଏଇଟା 1, 2, 3, 4, ମାନେ ବଡ଼ ଆର୍ ଥିବ ଆଉ ମାନେ ମୁଁ କହୁଛି ଦେଖ, ହେଲା, ବଡ଼ ଆର୍ ଥିବ, ତାପରେ ବଡ଼ ୱାଇ ଥିବ, ବଡ଼ ଆର୍ ଥିବ, ବଡ଼ ୱାଇ ଥିବ, ବଡ଼ ଆର୍ ଥିବ, ବଡ଼ ୱାଇ ଥିବ, ବଡ଼ ଆର୍, ବଡ଼ ୱାଇ, ହେଲା, ଏମିତି ଥିବ। ଏଇଠି ବଡ଼ ଆର୍, ବଡ଼ ୱାଇ। ତାପରେ ଏଇଠି ବି ଦେଖିବ ବଡ଼ ଆର୍, ବଡ଼ ୱାଇ। ତ ମୁଁ କହୁଛି ସେଇଟା ହିଁ କୁହାଯାଏ, ହେଲା। ମାନେ ମୁଁ କହୁଛି ଇଏ ଗୋଟେ ହେଲା 1, ଇଏ ଗୋଟେ 2, ଇଏ ଗୋଟେ 3, ଇଏ ଗୋଟେ 4। ପୁଣି ଏଇଠି ବଡ଼ ଆର୍ ବଡ଼ ୱାଇ ଅଛି, ଇଏ ଗୋଟେ 5, ତାପରେ ଇଏ ଗୋଟେ 6, ଇଏ ଗୋଟେ 7, ଇଏ ଗୋଟେ 8, ଇଏ ଗୋଟେ 9। ତା ମାନେ ଏଇଟା ହେଇଗଲା ତୁମର, ଦେଖ, ଟ୍ରାଇଙ୍ଗଲ ଭଳିଆ ଅଛି। ଏଇଟା ହେଲା ତୁମର କ'ଣ? ବଡ଼ ଆର୍, ବଡ଼ ଆର୍ ଆଉ ବଡ଼ ୱାଇ ଅଛି। ତା ମାନେ କ'ଣ ହେବ? ରାଉଣ୍ଡ ୟେଲୋ ହେଇଯିବ ସେଇଟା, ବୁଝିହେଲା? ତ ଏମିତି ହେଇକି 9:3:3:1। ମାନେ ବାକି ଯାକ ତୁମେ ଦେଖିବ କହିଲେ ରାଉଣ୍ଡ ବାଲା, ୟେଲୋ ବାଲା ତିନିଟା ଥିବ, ପୁଣି ମାନେ ରିଙ୍କଲ୍ ବାଲା, ତାପରେ ଗ୍ରୀନ୍ ବାଲା ପୁଣି ତିନିଟା ଥିବ। ଏମିତି ହେଇକି ତୁମର ଆଉ ରାଉଣ୍ଡ ବି ହେଇଥିବ, ସରି, ରିଙ୍କଲ୍ ବି ହେଇଥିବ ଆଉ ଗ୍ରୀନ୍ ହେଇଥିବ, ଏମିତି ଗୋଟେ ଅଛି, ବୁଝିହେଲା? ତ ଏମିତି ତୁମେ ଆରାମସେ କେତେଟା କେତେଟା ଲେଖିବ, ଏଇଟା ରେସିଓ ମନେ ରଖିବ, ହେଲା। ବେଶୀ ଭିଡ଼ିଓ ଲମ୍ବା ହେବ ଭଲରେ ଏକ୍ସପ୍ଲେନ୍ କଲେ ଆଉ ତୁମେ ମାନେ ବିଜାର ହେବ। ତ ମୁଁ ଆଉ ଭଲରେ ଏକ୍ସପ୍ଲେନ୍ କରିବିନି, ତୁମେ ଟିକେ ଦେଖ, ହେଲା, ଲେଖିବ। ତୁମେ ବୁଝିବା ପିଲା ଆରାମସେ ବୁଝିବ, ନ ବୁଝିଲେ କିରି ଆଉ ଥରେ ଟେନସନ୍ ହେଇଯିବ, ହେଲା। ଆଉ ଭିଡ଼ିଓ ବେଶୀ ଲମ୍ବା ହେଲେ ଆଉ ତୁମେ ଟେନସନ୍ ହେଇଯିବ। ଦେଖିଦିଅ ଟେଷ୍ଟ କ୍ରସ୍ରେ କ'ଣ ଆସିବ। ମୁଁ ଟିକେ ବେଶୀ ଶୀଘ୍ର ଏକ୍ସପ୍ଲେନ୍ କରିଦେବି, ହେଲା, ତୁମକୁ ଆଉ ବେଶୀ ବର୍ବାଦ କରିଦେବି ଟାଇମ୍ଟା। ଟେଷ୍ଟ କ୍ରସ୍ କ'ଣ ହେବ ଦେଖ। ଟେଷ୍ଟ କ୍ରସ୍ରେ ବେଶୀ ହାର୍ଡ଼ ନାହିଁ। ଟେଷ୍ଟ କ୍ରସ୍ରେ କ'ଣ ହୁଏ ଦେଖ। ଆମେ କ'ଣ କରିବା? ଆମର ଦୁଇଟା ପ୍ୟାରେଣ୍ଟସ୍ ବାଲା ନେଇଯିବା, ଟେଲ୍ ଡୁଆର୍ଫ ହିଁ, ହେଲା, ଟେଲ୍ ଡୁଆର୍ଫ ହିଁ, ହେଲା, ଏମିତି ନେଇଯିବା। ଏମିତି ନେଲା ପରେ ଆମେ କ'ଣ କରିବା? ଆଙ୍କଠାରୁ ଯେଉଁ ବାହାରିବ ଗୋଟେ F1 generation, F1ରେ କ'ଣ ଆସିବ? କେବଳ ଟି ଆଉ ଏଇଟା ହିଁ ଆସିବ, ଦୁଇଟା ସବୁ ଏଇଟା ଏଇଟା ଆସିବ। ଏଇ ଯେଉଁ F1 generation ରହିଲା, ଏଇ F1 ଜେନେରେସନ୍କୁ ଆକା ଆମେ ଯଦି ୟାଠାରେ ଯଦି କ୍ରସ୍ କରିବା, ଯଦି ୟାଠାରେ ମାନେ ଆମର ଯେଉଁଟା ରହିଲା ରିସିଭର ଯେଉଁଟା ଆମେ କହୁଛୁ, ହେଲା, ରିସିଭ୍ ଯେଉଁଟା ରିସେସିଭ୍ ବାଲା ଯେଉଁଟା ରହିଲା, ତ ଆଙ୍କ ପାଖରେ ଯଦି ଆମେ ଯଦି କ୍ରସ୍ କରିବା ପୁଣି ଥରେ, ତ ତାକୁ ଆମେ କହିବା କ'ଣ? ଇଏ ହେଲା ଟେଷ୍ଟ କ୍ରସ୍ ବୋଲି, ବୁଝିହେଲା ମୁଁ କ'ଣ କହୁଛି? ଦେଖ, ଫାଷ୍ଟ ଆମେ କ୍ରସ୍ କଲୁ, ଫାଷ୍ଟ F1 generation ହେଇଗଲା। ଏବେ ଏଇ F1 ଜେନେରେସନ୍କୁ, ମାନେ ଏଇ ଯେଉଁ ଟି ଆଉ ସ୍ମଲ୍ ଟି ରହିଲା, ଆକୁ ଆମେ କ୍ରସ୍ କରିବା। ଆକୁ ଆମେ କ୍ରସ୍ କରିବା, କାହା ସହିତ କ୍ରସ୍ କରିବା? ରିସିଭର ସହିତ, ମାନେ ରିସେସିଭ୍ ସହିତ। ତାହେଲେ କ'ଣ ହେବ ଦେଖ, ଏଇ ଟି କୁ ଟି, ମାନେ ଟି ଟି ଆସିବ, ଏ ସ୍ମଲ୍ ଟି ସ୍ମଲ୍ ଟି, ତ ସ୍ମଲ୍ ଟି ସ୍ମଲ୍ ଟି ଆସିବ। ତାପରେ ଏଇଟା କ୍ୟାପିଟାଲ ଟି, ଏଇଟା କ୍ୟାପିଟାଲ ଟି, ଏଇଟା ସ୍ମଲ୍ ଟି ଟି ଆସିବ। ବୁଝିହେଲା କି ନାହିଁ? ତାମାନେ ମୁଁ ଏଇଠି ଏଇଟା ହିଁ କହିବା ଚାହୁଁଛି କ'ଣ ଯେ ଆମେ ଯେଉଁ ପେରେଣ୍ଟସ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଆମେ କରିବା ଗୋଟେ ଜେନେରେସନ୍, ମାନେ କ୍ରସ୍ କରିବା, ଥରେ କ୍ରସ୍ କରିବା, ତ ଯାହା ଆସିବ ତାକୁ ନେଇକି ପୁଣି ଥରେ କାହା ସହିତ କରିବା? ଆମର ରିସେସିଭ୍ ବାଲା ସହିତ ଆମେ କରିବା। ଦେଖ, ଡମିନାନ୍ସ ସହିତ ଆମେ କରିବାନି, ଆମେ କାହା ସହିତ କରିବା? ରିସେସିଭ୍ ସହିତ କରିବା। ୟାକୁ କୁହାଯାଏ ଡମିନାନ୍ସ, ୟାକୁ କୁହାଯାଏ ରିସେସିଭ୍ ବୋଲି। ତ ୟା ସହିତ କ୍ରସ୍ କରିବା। ୟାକୁ କ୍ରସ୍ କଲେ କ'ଣ ହେବ ତୁମର ଦେଖ, ୟାକୁ ଆମେ କ୍ରସ୍ କରିବା ତାଙ୍କ ସହିତ, ତ ଏଇଟା ହେଇଗଲା। ଦେଖ, ଏଇଠି ବି ଇଏ ଦୁଇଟା ରହିଲା, ଇଏ ବି ଦୁଇଟା ରହିଲା, ତା ମାନେ ଇଏ 2:2, ମାନେ 2:2:2 ମାନେ କ'ଣ? 1:1। ଏ ଟୁ ଟୁ କାଟିବ ନା, ଟୁ ୱାନ୍ ଯା ଟୁ, ୱାନ୍ ଯା ଟୁ, ତା ମାନେ 1:1 କହିପାରିବା। ତା ମାନେ ଆଙ୍କର ରେସିଓ ସବୁବେଳେ ସେମ୍ ହେବ।
ବୁଝିଲା? ଏଇଟା ଲେଖା ହେଇଛି ଦେଖ, when F1 hybrid is cross with its homogeneous recessive parents is called test cross. ମାନେ ଆମେ କ'ଣ କରିବା? ଏଇ ଯେଉଁ F1 hybrid ଅଛି, ତାକୁ ଆମେ ରିସେସିଭ୍ ସହିତ ଆମେ କ'ଣ କରିବା? କ୍ରସ୍ କରିବା। ବୁଝିହେଲା? In test cross, genotypic ratio and phenotypic ratio ହେଲା ସେମ୍। ମାନେ ଆଙ୍କଠାରେ ଜେନୋଟାଇପିକ୍ ଆଉ ଫେନୋଟାଇପିକ୍ ରେସିଓ ସେମ୍ ହିଁ। ବୁଝିହେଲା? ତାପରେ ଦେଖ କ'ଣ କହିଲା, for example, a tall plant may be with genotype TT or with TT small t। ହେଲା? ତ ଆମେ କହୁଛୁ ଜେନୋଟାଇପ୍ ବାଲା, ସେଟା କ'ଣ ହେଇପାରେ ଦେଖ, ଟି ଟି ହେଇପାରେ, ନହେଲେ small capital T small t ହେଇପାରେ। ମାନେ ଯେଉଁଟା ଆମେ କହୁଛୁ ଟେଲ୍ ବାଲା, ଯେଉଁ ଜେନୋଟାଇପ୍ ବାଲା। ବୁଝିଲା? ଏଠି ଟେଲ୍ ଥିବ ନା ଡେଙ୍ଗା ଥିବ। In a test cross, test cross ଆମେ କ'ଣ କରିବା? ଫାର୍ଷ୍ଟ ଜିନିଷ ଆମେ ଦେଖ, ଏଇଟା ତ ଅଲରେଡ଼ି ଆଗଠୁ ହେଇଯିବ ନା, F1 cross ତୁମେ ନିଜେ ଆଗରୁ ହିଁ କରିଦେବ। ହେଲା? ତ ଆମେ କ'ଣ କରିବା? ବିଟ୍ ୱାନ୍ରେ ଆମେ କ'ଣ କରିବା? If the offspring are all tall, then the dominant parents is TT। ମାନେ ମୁଁ କହୁଛି, ତୁମେ ଯଦି ଦେଖିବ, ମାନେ ଯେଉଁ ଏ ଏଟା ହେଲା ଆମର ଏ ହେଇଗଲା, ଇଏ ଆମର କ'ଣ ବି। ଏରେ ଆମେ କ'ଣ କରୁଛୁ ଦେଖ, ଯେତେବେଳେ ପେରେଣ୍ଟସ୍ ମାନଙ୍କୁ ଆମେ କ୍ରସ୍ କରୁଛୁ, ତ କ'ଣ ହେଇଯାଉଛି? ଇଏ ଯେଉଁ ଆସୁଛି, ଇଏ ପୁରା ଟେଲ୍ ବାଲା ଆସୁଛି। ମୁଁ ସେତେବେଳେ ବି କହିଲି, ଇଏ କ'ଣ ଆସିବ? ଇଏ ଆସିବ ଟେଲ୍ ଆସିବ। ବୁଝିଲା କି ନାହିଁ? ତ ଏବେ ଆମେ ୟାକୁ ନେଇକି ପୁଣି ଥରେ କ୍ରସ୍ କରିବା। ଏଟା ଲେଖିଛି if the ଅଫସ୍ପ୍ରିଙ୍ଗ, ଅଫସ୍ପ୍ରିଙ୍ଗ ମାନେ ପିଲା। ବୁଝିଲା? ଇଏ ହେଲା ତାର ପିଲା। କାହାର ପିଲା? ଟି ଟି ଆଉ ସ୍ମଲ୍ ଟି ସ୍ମଲ୍ ଟିର ପିଲା ହେଲା କି? ତ ୟାରକୁ ନେଇକି ପୁଣି ଥରେ ଆମେ କ୍ରସ୍ କରିବା କାହା ସହିତ? ତୁମର ରିସେସିଭ୍ ବାଲା ସହିତ କରିବା। ହେଲା? ଏଠି ଲେଖା ହେଇଛି dwarf in equal proportion, then the dominant parents is TT। ମାନେ if the offspring are both tall, ଯଦି ଅଫସ୍ପ୍ରିଙ୍ଗ ମାନେ ଯଦି both are tall and dwarf in equal proportion। ମାନେ ଆମେ ଯଦି ବିରେ ଦେଖିବା, ଏଇଟା ହେଲା ବି। ହେଲା? ବିରେ ଦୁଇଟା ଯାକ ଦେଖ, ଇଏ ଟେଲ୍ ଟେଲ୍ ଦୁଇଟା ଆସୁଛି, ଇଏ ଆସୁଛି ଦୁଇଟା। ବୁଝିଲା? ତ ତମେ ଏଇ ଦୁଇଟା ଭଲରେ ମନେ ରଖ। ତାପରେ ନାଇଁକି ଏଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ତମେ ଲେଖିବ। ହେଲା? ଏଇଟା ଏକ୍ଜାମ୍ପଲ୍, ଏଇଟା ଏକ୍ଜାମ୍ପଲ୍ କଲେ ଚଳେ, ଯେଉଁଟା ମୁଁ କହିଦେଲି। ହେଲା? ଇଏ ହେଲା ଟେଲ୍ ଟେଲ୍, ଇଏ ହେଲା କ'ଣ? ପିଓର ଟେଲ୍। ଇଏ ହେଲା ପିଓର ଟେଲ୍, ଆଉ ଇଏ କ'ଣ? ପିଓର ପିଓର, ଇଏ ହେଲା ଡୁଆର୍ଫ। ଏଇଟା ଆମେ ନେଇକି ଆମେ କଲୁ। କଲା ପରେ ଆମେ ଆସିଲା ଯେ କ'ଣ, ଯେଉଁଟା ଫାଷ୍ଟ ଜେନେରେସନ୍ ଆସିଲା, ତା ସହିତ ଯେତେବେଳେ ଆଉ ଥରେ ଆମେ ରିସେସିଭ୍ ବାଲା ସହିତ କଲୁ, ସେଇ ସମୟରେ କ'ଣ ଆସିଲା? ଦୁଇଟା ଆସିଲା ଟେଲ୍, ଦୁଇଟା ଆସିଲା ଡାର୍କ। ଓକେ, ଏ ଚିତ୍ର ବି କରିଦେବ। ହେଲା? ଏଇଟା ଲେଖିଲ, ଚିତ୍ର କରିଦେବ, ତାହେଲେ ମାର୍କ ପାଇଲ। ତାପରେ ଦେଖିଦେବ, ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ। ହେଲା? ମୁଁ ଏତେ ସ୍ପିଡ଼ି କରୁଛି, ତା ମାନେ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି। ହେଲା? ତାପରେ ଦେଖିଦେବ ବ୍ୟାକ୍ କ୍ରସ୍। ବ୍ୟାକ୍ କ୍ରସ୍ ମାନେ କ'ଣ? ବ୍ୟାକ୍ କ୍ରସ୍ ମାନେ ତାର ଜଷ୍ଟ ଅପୋଜିଟ୍, ବେଶୀ ହାର୍ଡ଼ ବି ନାହିଁ। ବ୍ୟାକ୍ କ୍ରସ୍ରେ କ'ଣ ହେବ ଦେଖ, ଆମର ରହିଲା ଯେଉଁ ଆମେ ଯେଉଁ ଏଠି ଟି ଟି ବୋଲି କହୁଛୁ, ଆଉ ଏଠି ଆମେ କ'ଣ କହୁଛୁ? ସ୍ମଲ୍ ଟି ସ୍ମଲ୍ ଟି। ୟାକୁ ନେଲା ପରେ ଆମର ଏମିତି ଟି ହେଇଯାଉଛି। ଏବେ ଆମେ ୟାକୁ ୟା ସହିତ କରିବା, ନହେଲେ ୟାକୁ ୟା ସହିତ କରିବା। ବୁଝିହେଲା? ତ ଆମର ଦୁଇଟା କେସ୍ ଆସିବ। ଦେଖ, ମୁଁ କହିଦେଉଛି ଏଠି ଆମେ କ'ଣ କରିବା? ଏଇ ଯେଉଁ ଆମର ଟି ଆଉ ସ୍ମଲ୍ ଟି ଅଛି, ୟାକୁ କ୍ରସ୍ କରିବା କାହା ସହିତ? ୟାକୁ ଆମେ କ୍ୟାପିଟାଲ୍ ଟି କ୍ୟାପିଟାଲ୍ ଟି ସହିତ ବି କରିପାରିବା। ହେଲା? ନହେଲେ ଇଏ ତ ଏ କେସ୍ ହେଇଗଲା। ସେମିତି ବି କେସ୍ରେ ଆମେ କ'ଣ କରିବା ଦେଖ, ଏଇ ଯେଉଁ ଟି ରହିଲା ଆଉ ଇଏ ଟି ରହିଲା, ୟାକୁ ଆମେ ସ୍ମଲ୍ ଟି ସ୍ମଲ୍ ଟିରେ ବି କ୍ରସ୍ କରିପାରିବା। ୟାକୁ କୁହାଯାଏ କ'ଣ? ତୁମର back cross, sorry, back cross ବୋଲି କୁହାଯାଏ। ଓକେ, ତ ଏଠି ଆମର କ'ଣ ହେବ ଦେଖ, ଏଇଠି ଆସିବ ତୁମର ଇଏ ଟି ଟି ଆସିବ, ଇଏ ଆସିବ ତୁମର ଟି ଟି ଆସିବ। ତାପରେ ଏଟାକୁ ଏଇଟା କଲେ କି ଏଇଟା ଆସିବ, ସରି, ଏଠି ଗୋଟେ ଟି ଛାଡ଼ି ଦେଇଛି। ଇଏ ବି ଟି ଟି ଆସିବ, ଇଏ ପୁଣି ଟି ଟି ଆସିବ। ଏଇଠି ବି ସେମିତି ଇଏ ଟି ଟି ଆସିବ, ଇଏ ବି ଟି ଟି ଆସିବ, ପୁଣି ଇଏ ସ୍ମଲ୍ ଟି ସ୍ମଲ୍ ଟି, ଇଏ ବି ସ୍ମଲ୍ ଟି ସ୍ମଲ୍ ଟି ଆସିବ। ଓକେ, ତ ଏଇଟା କୁହାଯାଏ କ'ଣ? ତୁମର ବ୍ୟାକ୍ କ୍ରସ୍ ବୋଲି କୁହାଯାଏ। It is a cross between the F1 generation, ହେଲା, ଇଏ ଡଟ୍ ନାହିଁ, F1 generation ବା F1 hybrid with any of two pure parents। ଦୁଇଟା ପିଓର ପ୍ୟାରେଣ୍ଟସ୍ ସହିତ ଆମେ କରିବା। ଏନି ମାନେ କ'ଣ? ଆମେ ଯେକୌଣସି ସହିତ କରିପାରିବା। ମାନେ ୟା ସହିତ ବି କରିପାରିବା, ମାନେ ଟି ଟି ସହିତ କରିପାରିବା, ନହେଲେ ସ୍ମଲ୍ ଟି ସ୍ମଲ୍ ଟି ସହିତ କରିପାରିବା। ତାର when the F1 hybrid is back crossed with dominant homologous parent, all the F1, ହେଲା, F1 progeny will with dominant phenotype। ନହେଲେ ଏଇଟା ଚାହିଁଲେ ଲେଖିବ, ନହେଲେ ନାହିଁ। ହେଲା? But when the F1 hybrid back crossed with recessive parent, both dominant and recessive phenotype will appears equal proportion. Back cross have major role in plant breeding. ଇଏକୁ ପ୍ଲାଣ୍ଟ ବ୍ରିଡ଼ିଂରେ ୟୁଜ୍ କରାଯାଏ। ମାନେ ଆମେ ଯଦି କହିବା, ଦେଖ, ଏଠି ସବୁ, ଏଇଠି ବି ସେ ସେମ୍ ହିଁ ଆସୁ। ଦେଖ, ଇଏ ହେଲା ଡେଙ୍ଗା, ଇଏ ହେଲା ବାଙ୍ଗରା। ଏଇଠି ଦୁଇଟା ସବୁ ଡେଙ୍ଗା ଡେଙ୍ଗା, ସବୁ ଯାକ ଡେଙ୍ଗା ଆସିବ। ହେଲେ ଏଇଟା ହିଁ ସେ କହିଥିଲା। ଏଠି ବିଟ୍ ୱାନ୍ରେ କ'ଣ କହିଥିଲା ଦେଖ, ସେ କହିଥିଲା when F1 back cross ହେବ with dominant ହୋମୋଜାଇଗସ୍ ଜାଇଗସ୍ ପ୍ୟାରେଣ୍ଟ ସହିତ, all F1 progeny with dominant phenotype। ମାନେ ଇଏ କ'ଣ କରିଥାଏ? ସମସ୍ତେ ଡେଙ୍ଗା ହେଇଥାନ୍ତି, ହେଲା। କିନ୍ତୁ ସେକେଣ୍ଡରେ କ'ଣ ହେଇଥାଏ? ଡେଙ୍ଗା ଯେତିକି ହୁଅନ୍ତି, ବାଙ୍ଗରା ବି ସେତିକି ହୁଅନ୍ତି ବୋଲି କହିଲା। ଓକେ, ତ ଏଇଟା ତୁମେ ଲେଖିବ ଆଉ ଏଇଟା ଲେଖିଲା ପରେ ଏଇଟା ଚିତ୍ର ବି କରିବ, ହେଲା। ଇଏ ଥିଲା ତୁମର କ'ଣ? Back cross. ତ ଏବେ ମୁଁ ଦେଖିଦେବି ତୁମର କୋ ଡୋମିନାନ୍ସ ମାନେ କ'ଣ ହେଲା। ତୁମେ ଏଇଟା ନିଜେ ବି ଲେଖ, ଏଇଟା ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଖାଲି ଚିତ୍ର ବୁଝେଇଦେବି, ହେଲା। ଏଇଟା ତୁମେ ନିଜେ ଲେଖିବ, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଉଛି, ତୁମେ ଆଉ ପୁରା ଟେନସନ୍ ହେଇଯିବ। କୋ ଡୋମିନାନ୍ସ ବୋଲେ ଆଉ କିଛି ନାହିଁ। ଦେଖ, ଏଠି ଲେଖା ଅଛି, in codominance the F1 generation, ନହେଲେ F1 ଲେଖିଦେବ। ଏଠି ଖାଲି ଡଟ୍ ଲାଗିଯାଇଛି, ମୁଁ ଲେଖିଲା ବେଳେ ବେଶୀ problem. Generation resembles both parents, it is condition of heterozygote, ହେଲା। ମାନେ ଏଇଟା ବି ସେ ସେମ୍ ହିଁ, ଆଉ ବେଶୀ ବି ହାର୍ଡ଼ ନାହିଁ। ଦେଖ, ମାନେ ମୁଁ କହୁଛି, ଏଇଠି ଆମର ଏକ୍ଜାମ୍ପଲ୍ରେ କ'ଣ ନିଆଯାଇଛି ଦେଖ। ଗୋଟେ ରେଡ଼୍ କେଟେଲ୍ ନିଆହେଇଛି ଆଉ ଗୋଟେ ମାନେ ହ୍ୱାଇଟ୍ କେଟେଲ୍ ନିଆହେଇଛି, ହେଲା। ମାନେ ଯେକୌଣସି ମନେକର ଭାବିନିଅ, ମନେକର ଦୁଇଟା ପଶୁକୁ ନେଉଛୁ, ଗୋଟେ ହେଲା ରେଡ଼୍ ବାଲା ଆଉ ଗୋଟେ, ମାନେ ମୁଁ କହୁଛି ଦେଖ, ଜଣେ ହେଇଗଲା, ଇଏ ହେଲା ରେଡ଼୍ ବାଲା, ତାପରେ ଇଏ ହେଇଗଲା କ'ଣ? ଇଏ ହେଇଗଲା ହ୍ୱାଇଟ୍ ବାଲା। ଦେଖାଯାଉନି ହ୍ୱାଇଟ୍ ବାଲା, ଦେଖାଯିବ କି? ତ ମୁଁ କହୁଛି କ'ଣ ଦେଖିଦେବ, ଯେତେବେଳେ ଆମେ ୟାକୁ ୟା ସହିତ କରିବା, ହେଲା, କଲାବେଳେ କ'ଣ ହେବ ଦେଖ। ୟାକୁ ଆମେ କହିପାରିବା କ'ଣ? ରେଡ଼୍ ରେଡ଼୍ ନା? ୟାକୁ ଆମେ ହ୍ୱାଇଟ୍ ହ୍ୱାଇଟ୍ ନେଇପାରିବା। ଏଠି ସ୍ମଲ୍ ଆର୍ ନେଇଛି, ହେଲା। ଏଇଟା ଚିତ୍ର ମାନେ ଲେଖିଲା ବେଳକୁ ତୁମେ ଚାହିଁଲେ କରିପାରିବ। ତ ଆମେ ଯେତେବେଳେ କରିବା ଦେଖ, ଗୋଟେ ଆସିବ ରେଡ଼୍କୁ ଆଉ ଗୋଟେ ଆସିବ କ'ଣ? ହ୍ୱାଇଟ୍। ରେଡ଼୍ ହ୍ୱାଇଟ୍ ଦୁଇଟା ସବୁ ସେ ସେମ୍ ହିଁ। ଗୋଟେ ଆସିବ ରେଡ଼୍ ହ୍ୱାଇଟ୍, ହେଲା। ଏମିତି ଆସିଲା। ତାଙ୍କୁ ଆମେ ଯେତେବେଳେ ଆଉ ଥରେ କରିବା, ଯେତେବେଳେ ଆମେ ଆଉ ଥରେ କରିବା ଆର୍ ଡବ୍ଲୁ ସହିତ, ମାନେ ମୁଁ କହୁଛି, ଟିକେ ଭୁଲ ହେଇଗଲା, ଜଷ୍ଟ ୱେଟ୍। ମୁଁ କହୁଛି ଦେଖିଦିଅ, ଯେତେବେଳେ ଆମେ ଆର୍ ଡବ୍ଲୁ ସହିତ ପୁଣି ଆର୍ ଡବ୍ଲୁକୁ କରିବା, ହେଲା, ଏମିତି କଲାବେଳକୁ କ'ଣ ହେବ ଦେଖ। ଆର୍ ଆର୍ ହେଇଯିବ, ତାପରେ ଇଏ ହେଇଯିବ ଆର୍ ଡବ୍ଲୁ ହେଇଯିବ, ତାପରେ ଇଏ ହେଇଯିବ ଆର୍ ଡବ୍ଲୁ, ତାପରେ ଡବ୍ଲୁ ଡବ୍ଲୁ ହେଲେ ଏ। ତ ଏଇଠି ବି କ'ଣ ହେବ ଦେଖ, ଇଏ ପୁରା ଡିଟୋ ପ୍ୟାରେଣ୍ଟସ୍ ଭଳିଆ ଆସିବ। ମାନେ ଇଏ ପୁରା କ'ଣ ହେଇକି ଆସିବ? ପୁରା ରେଡ଼୍ ହେଇକି ଆସିବ, ପଶୁଟା ପୁରା ରେଡ଼୍ ହେଇଯିବ। ପୁଣି ଏଇଠି ଯଦି ଆମେ କରିବା, ଏଇଟାକୁ କୁହାଯାଏ କ'ଣ? ଏଇଟା କୁହାଯାଏ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖ, ରନ୍ ବୋଲି ଲେଖା ହେଇଛି। ରନ୍ ମାନେ କ'ଣ? ଏଇ ଯେଉଁ ଶରୀର ରହିଲା, ଶରୀର ଭିତରେ ସେଇଠି ଖାଲି କ'ଣ ହୋଇଥାଏ? ଖାଲି ହ୍ୱାଇଟ୍ ହ୍ୱାଇଟ୍ ଟୀକା ଯାକ ପଡ଼ିଥାଏ। ଏଠି ହ୍ୱାଇଟ୍ ହ୍ୱାଇଟ୍ ପଡ଼ିବ ଆଉ ତୁମର ରେଡ଼୍ ବାଲା ଏମିତି ପଡ଼ିଥିବ, ଏମିତି ପଡ଼ିଥିବ। ସେଇଟା କୁହାଯାଏ ରନ୍ ବୋଲି କୁହାଯାଏ, ବୁଝିହେଲା? ତାମାନେ ରନ୍ ବାଲା ଦୁଇଟା ହେବ ଆଉ ପୁରା ରେଡ଼୍ ବାଲା ଗୋଟେ ହେଇଯିବ, ପୁରା ହ୍ୱାଇଟ୍ ବାଲା ଗୋଟେ ହେଇଯିବ, ବୁଝିହେଲା? ଆଙ୍କର ରେସିଓ ଆସିବ କେତେ ତୁମର? 1:2:1, ହେଲା। ଏଇଟା ହିଁ ଏଠି ଲେଖା ହେଇଛି ଦେଖ। ଇଏ ହେଇଗଲା ତୁମର କ'ଣ? ରେଡ଼୍ ବାଲା। ତାପରେ ଇଏ ହେଇଗଲା ରନ୍ ବାଲା, ରନ୍ ହେଇଗଲା ରନ୍ ବାଲା, ତାପରେ ଇଏ ହେଇଗଲା କ'ଣ? ହ୍ୱାଇଟ୍ ବାଲା। ଏମିତି ହେଇକି ତୁମର ହେଇଯିବ, ତିନିଟା ରେସିଓ ଆସିବ, ବୁଝିହେଲା? ତ ଏଇଟା ବି ବେଶୀ ହାର୍ଡ଼ ନାହିଁ। ଏଇଟା କ'ଣ ହୁଏ, କୋ ଡୋମିନାନ୍ସରେ କ'ଣ ହୋଇଥାଏ? ଦୁଇଟା ଯାକ ମିଶିକି ଏକ୍ସପ୍ରେସ୍ କରିଥାନ୍ତି। କୋ ଡୋମିନାନ୍ସ ମାନେ କ'ଣ? ମିଶିକି ଏକ୍ସପ୍ରେସ୍ କରିଥାନ୍ତି, ବୁଝିହେଲା କି ନାହିଁ? ମାନେ ଦେଖ, ଏଇଠି ସେମାନେ ମିଶିକି ରହିଲେ ନା, ଏଇଟାରେ ତ ଗୋଟେ ଜାଗାରେ ମିଶି, ମାନେ ଏଇଠି ତ ବଡ଼ ବାଲା ହିଁ ଏକ୍ସପ୍ରେସ୍ କରିଦେଲା, ମାନେ ଆର୍ ବାଲା ଏକ୍ସପ୍ରେସ୍ କରିଦେଲା, ପ୍ୟାରେଣ୍ଟ ବାଲା ଯେଉଁଟା। କିନ୍ତୁ ଏଇ ଜାଗାରେ ଦୁଇଟା ଯାକ ସବୁ ମିଶିକି ଏକ୍ସପ୍ରେସ୍ କରୁଛନ୍ତି। ମାନେ ତୁମେ ଯଦି ଦେଖିବ, ସେ ପଶୁଠାରେ ହ୍ୱାଇଟ୍ ଦାଗ ବି ଥିବ ଆଉ ରେଡ଼୍ ଦାଗ ବି ଥିବ, ବୁଝିଲା? ସେଇ ପଶୁଠାରେ। ତ ଏଇଟା କୁହାଯାଏ କୋ ଡୋମିନାନ୍ସ, ମାନେ ମିଶିକି ସେମାନେ ମାନେ ଦର୍ଶନ ମାନେ ଦର୍ଶାଉଛନ୍ତି, ବୁଝିଲା? ତ ଦେଖିଦେବ, ଏଇଟା ହିଁ ସବୁ ଲେଖିବ। ଏଇଟା ଏକ୍ଜାମ୍ପଲ୍ ଦେଇଦେବ, ହେଲା। ଏଇଠି ଫର୍ ଏକ୍ଜାମ୍ପଲ୍ ସହିତ ଦିଆହେଇଛି, ଏଠି ଦେଖିବ, ଏଇଟା ସବୁ ତାର ଏକ୍ଜାମ୍ପଲ୍ ହେଲା। ଏଇଟା ତାର ଏକ୍ଜାମ୍ପଲ୍ ସବୁ ଲେଖିବ ଆଉ ଭଲ ମାର୍କ ଆସିବ। ଏଇଟା ବହୁତ ଥର ଆସୁଛି। ଯାହା ବି କ୍ୱେଶ୍ଚିନ୍ ଯାକ ଦିଆହେଇଛି, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ତୁମେ ସମସ୍ତେ ଭଲରେ ପ୍ରିପେୟାର କରିବ। ତାର ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ, କ'ଣ କହିଲା? ଇନକମ୍ପ୍ଲିଟ୍ ଡୋମିନାନ୍ସ। ଏଇଟା କ'ଣ ଦେଖିଦିଅ, ଏଇଟା ବେଶୀ ହାର୍ଡ଼ ନାହିଁ। ଇନକମ୍ପ୍ଲିଟ୍ ଡୋମିନାନ୍ସରେ କ'ଣ ହୁଏ ଦେଖ। ଏଇଠି ନାଇଁ କି ଯେତେବେଳେ ଆମେ କ୍ରସ୍ କରିବା, ଏଇଠି ନାଇଁ କି ଜଣେ ଏକ୍ସଟ୍ରା ବାଲା ଆସିଯିବ। ମାନେ ମୁଁ କହୁଛି ଦେଖ, ସପୋଜ୍ ମନେକର ଆମେ ଦୁଇଟା ଫୁଲକୁ ନେଲୁ, ଭାବିନିଅ ଗୋଟେ ହେଲା ଇଏ ହେଲା, ମନେକର ଭାବିନିଅ ଏଇଟା ରେଡ଼୍ ବାଲା ନେଲୁ, ଏখানে ମନେକର ହ୍ୱାଇଟ୍ ବାଲା ନେଲୁ ମନେକର, ବୁଝିହେଲା? ମାନେ ମୁଁ କହୁଛି ଇଏ ହେଇଗଲା ରେଡ଼୍ ରେଡ଼୍, ଇଏ ହେଲା ହ୍ୱାଇଟ୍, ମାନେ ଡବ୍ଲୁ ଡବ୍ଲୁ ନେଲି, ହେଲା। ତ କ'ଣ ହେବ ଦେଖ, ଯେତେବେଳେ ଆମେ ୟାକୁ କ୍ରସ୍ କରିବା, କ୍ରସ୍ କଲାବେଳକୁ କ'ଣ ଆସିବ ଦେଖ। ଏଇଠି ଆସିବ ତୁମର କ'ଣ? ଆର୍ ଡବ୍ଲୁ ଆସିବ। ଇଏ କ'ଣ ହେବ ତୁମର ପୁରା ଡିଟେ, ମାନେ ପୁରା ଡିଟୋକୁ ଡିଟୋ ଇଏ କ'ଣ ହେଇଯିବ? ଆଙ୍କର ଆଉ ଆଙ୍କର କଲର୍କୁ ଏକ୍ସପ୍ରେସ୍ କରିବ ନାହିଁ, ମାନେ ଇଏ ଏକ୍ସଟ୍ରା କଲର୍ ହେଇଯିବ, ମାନେ ଇଏ ପୁରା ପିଙ୍କ କଲର୍ ହେଇଯିବ, ବୁଝିହେଲା? ମାନେ ମୁଁ କହୁଛି ତୁମେ ରେଡ଼୍କୁ ନେଇଥିଲ, ହ୍ୱାଇଟ୍କୁ ନେଇଥିଲ, କ୍ରସ୍ କଲ, କ୍ରସ୍ କଲା ବେଳକୁ କ'ଣ ହେଲା? ଏଠି ପିଙ୍କ ବାଲା ଆସିଗଲା, ବୁଝିହେଲା? ପିଙ୍କ ବାଲା ଆସିଲା, ତାମାନେ ୟାକୁ କୁହାଯାଏ କ'ଣ ତୁମର ଇନକମ୍ପ୍ଲିଟ୍ ଡୋମିନାନ୍ସ ବୋଲି କୁହାଯାଏ। ବୁଝିହେଲା? ତୁମେ ରେଡ଼୍କୁ ନେଇଥିଲ, ତୁମେ ହ୍ୱାଇଟ୍ ଫୁଲକୁ ନେଇଥିଲ, ଯେତେବେଳେ କ୍ରସ୍ କଲ, ଇଏ ଫାର୍ଷ୍ଟ ଜେନେରେସନ୍, ଯେତେବେଳେ କ୍ରସ୍ କଲ କ'ଣ ହେଇଗଲା? ତୁମର ପିଙ୍କ କଲର୍ ହେଇଗଲା। ବୁଝିଲା? ତୁମେ ୟାକୁ ଯଦି ସେକେଣ୍ଡ ଜେନେରେସନ୍ କରିବ କହିଲେ ବି ସେ ସେମ୍ ହେବ। ଏଠି ହେଇଗଲା ଆର୍ ଡବ୍ଲୁ, ଆଉ ତଳେ ବି ଆର୍କୁ ଡବ୍ଲୁ ନେଇଯିବ। ଏମିତି କରିକି କଲା କଲେକିରି ବି ସେ ସେମ୍ ହିଁ ଆସିବ। ଏଠି ହେଲା ଆର୍ ଆର୍ ଆସିବ, ମାନେ ଇଏ ରେଡ଼୍ କଲର୍ ହେଇଗଲା। ହେଲା, ପୁଣି ଆର୍ ଡବ୍ଲୁ। ଏବେ ଏଇ ଯେଉଁ ଆର୍ ଡବ୍ଲୁ, ଇଏ ନାଇଁ କି ମିଶିକି ଏକ୍ସପ୍ରେସ୍ କରିବ ନାହିଁ। କୋ ଡୋମିନାନ୍ସ ଆମେ ପଢ଼ିଲୁ ଏବେ ହିଁ। କୋ ଡୋମିନାନ୍ସରେ କ'ଣ ଥିଲା? ମିଶିକି ଏକ୍ସପ୍ରେସ୍ କରୁଥିଲା। କିନ୍ତୁ ଏଠି ମିଶିକି ଏକ୍ସପ୍ରେସ୍ କରିବ ନାହିଁ। ଏଠି କ'ଣ ହେବ? ଇଏ ଅଲଗା କଲର୍ ହେଇଯିବ। ଇଏ କ'ଣ ହେଇଯିବ? ପିଙ୍କ ହେଇଯିବ। ତାପରେ ସେମିତି ଏଇଟା ଯଦି କରିବ କଲେ ଇଏ ଆର୍ ଡବ୍ଲୁ ଆସିବ, ଇଏ ବି କ'ଣ ହେଇଯିବ? ପିଙ୍କ କଲର୍ ହେଇଯିବ। ତାପରେ ୟାକୁ ୟା ସହିତ କଲେ ଇଏ ହେଇଯିବ ତୁମର କ'ଣ? ହ୍ୱାଇଟ୍। ତାମାନେ ଏଇଟା ବି 1:2:1 ହିଁ ଆସିବ। ବୁଝିହେଲା? ତ ଏଇ ଜିନିଷଟା ମନେ ରଖ, ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର। ଖାଲି ଗୋଟେ ଜିନିଷ ଯେ ତୁମକୁ ଟିକେ ଘୋଷିଲା ଭଳିଆ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇ ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ଯାକ ଦେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ପ୍ରାୟତଃ ଏନି ଟାଇମ୍ ରିପିଟ୍ ରିପିଟ୍ ଆସୁଛି। ବୁଝିହେଲା? ତ ମୁଁ ଜାଣିଛି ଏତେ ଭଲ ବି ଏକ୍ସପ୍ଲେନ୍ କରିନାହିଁ, ହେଲା। ତୁମେମାନେ ନିଜେ ଟ୍ରାଏ କରିବ ସେଇଟା କରିବା ପାଇଁ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ହେଲା, ଏଇ ଇଂଲିଶ ଯାକ ତୁମେ ନିଜେ ଲେଖିବ, ବେଶୀ ହାର୍ଡ଼ ନାହିଁ। ହେଲା, ଏଇଟା ତୁମେ ନିଜେ ପଢ଼ିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା ବୁଝିବାରେ, ନହେଲେ କେଉଁଠି ଏକ୍ସପ୍ଲେନ୍ କରିବାରେ, ଆଉ ଯଦି ଚାହୁଁଛ ଆହୁରି ଡିପଲି ଏକ୍ସପ୍ଲେନ୍ କରୁ ବୋଲି, ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ଜଣେଇଦେବ। କିନ୍ତୁ ଡିପଲି ଏକ୍ସପ୍ଲେନ୍ କଲେ ଭିଡ଼ିଓ ଲେନ୍ଦି ହେବ। ଓକେ, ତ ସମସ୍ତେ ଭଲ ରହିବ। Keep learning and keep growing. Thank you.